ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିବେ ସମସ୍ତେ। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି ଶୋଇଛି ଖଟରେ, ମୂତି ଦେଇଛି। ସବୁଦିନ ମୁତୁଛି ବୋଲି ବେଡ଼ସିଟ୍ କଡ଼ା ହେଇଯାଉଛି। ଦିନରେ ଦିନରେ ମୁତୁଛି, ଫେରେ ରାତିରେ ମୁତୁଛି। ହଗିସ୍ ପିନ୍ଧେଇଲେ ପିନ୍ଧୁନି, କାନ୍ଦୁଛି। ଏ ପିଲାଟାକୁ ଦେଖିଦିଅନ୍ତୁ। ରୁଦ୍ର, ଏ ରୁଦ୍ର, ତୁ କାହିଁକି ଖଟ ଉପରେ ମୁତୁଛୁ? ମିଛରେ କାହିଁ କହିଲୁ ମୁତିଛି? ତତେ କାଲି ମୁଁ ମୁତେଇକି ଶୋଇଥିଲି, ତୁ ତଥାପି ମୁତି ଦେଇଛୁ। ଆଁ? ନା, ଆଉ କଣ ଖାଲି ଖଟରେ ମୁତିଲୁ, ପ୍ୟାଣ୍ଟରେ ମୁତିନୁ? ପ୍ୟାଣ୍ଟରେ ମୁତିନୁ ନା? ମୁତଟା କେମିତି ହେଲା? ପ୍ୟାଣ୍ଟଟା ତ ପିନ୍ଧିଥିଲୁ, ମୁତଟା କେମିତି ଖଟରେ ହେଇଗଲା? ଆଁ? କହ ମତେ, କହୁନୁ, କେମିତି ହେଇଛି? କଟୁଛି? ଉଠୁ ଉଠୁ ଉଠୁ, ଦାନ୍ତ ଘଷିବୁ, ଖାଇବୁ। ଉଠୁନୁ। ଦିଦି କରିଦେଇଛି। ଦିଦି ତ ସ୍କୁଲ ପଳେଇଲାଣି। ଦିଦି ତ ପ୍ୟାଣ୍ଟ କେତେବେଳେ ଏମିତି କଲା? ଆଁ? ବାବା, ବାବା ଝାଡ଼ା ଯାଇଛନ୍ତି। ହଁ, ଲାଟ୍ରିନରେ ଅଛନ୍ତି। ଫୋନ କରିବି? ହଁ, ଲାଟ୍ରିନ୍ ନେଇକି ବାବା ଫୋନ କରିବେ। ଉଠୁ। ହଁ, ଉଠୁନୁ, ଉଠୁ। ସମସ୍ତେ ଜେଜେ ମା ବାବା ସ୍କୁଲ ପଳେଇଲାଣି, ତୁ ଶୋଇଛୁ। ଗାଧା କେତେବେଳେ ଉଠୁ, କହୁଛୁ କହୁଛୁ ସରି। ଆଉ କଣ ପୂଜା କରିବେ? ହଁ, ଉଠ ତୁ। ଉଠିଯା। ହାଇ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଶୁଭ ସକାଳ। ମୋର 9ଟା ବେଳକୁ ସକାଳ। ଉଠୁନୁ। ପେଟକୁ ଖାଲି ଉଠେଇବି, ତତେ ଉଠେଇବିନି। ଉଠିକି ସେଠି ମୁତ ଉପରେ ଶୋଇଛି, ଉଠିକି ଆସେ। ଦେଖନ୍ତୁ ସାଙ୍ଗମାନେ, କେମିତି ଶୋଇଲାଣି। ଲଗେଇ ପକେଇଛି ନଖରେ। ଆସେ। ଆଉ ଚାଲ ଖାଇଦବା। ଆ କର, ଖାଉନୁ। ଖାଇଲେ ଭୋକ ହଉଛି ବୋଲି ପେଟ କାଟୁଛି। ଖାଇଦେଲେ ପେଟ କାଟିବନି, ବୁଝିଲୁ?
ପାଠ ପଢ଼ିବୁନୁ? ଯା, ସିଲେଟ ଖଡ଼ି ଆଣେ। ନାଇଁ, ସେ ବ୍ୟାଗ ରଖିଯା। ମୁଁ 2 ଦିନ ହେଲାଣି କିଛି ବ୍ଲଗ୍ କରିପାରୁନି, କାହିଁକି ନା ଆମ ଘରେ ପରିସ୍ଥିତି ଭଲ ନାହିଁ। ଘର ଲୋକ ଘରେ ଟିକେ ଝଗଡ଼ା ଲାଗିଯାଇଛି। ଆଉ ବେଶୀ କରିକି ମୋ ଶାଶୁ ଶଶୁର ଭଲ ଘରେ କଳି ଲଗେଇ ଦେଉଛନ୍ତି ସବୁବେଳେ ସବୁବେଳେ ସବୁଦିନ। ପୁଅକୁ ନାଁରେ ଗପୁଛନ୍ତି। ଆଉ ତ ସେ କହିବା କଥା କି ଏମାନେ ଏଠି ନ ରୁହନ୍ତୁ, ପଳାନ୍ତୁ। ଆଉ ତାଙ୍କ ମନରେ କିଛି ଚିନ୍ତାଧାରା, ସେଥିପାଇଁ ସେ ଘର ଭାଙ୍ଗିକି ଘରେ ଖାଲି ଝଗଡ଼ା କରୁଛନ୍ତି। ସବୁ ଯାଇକି ପୁଅ ନାଁରେ ବୋହୂ ନାଁରେ ଗପୁଛନ୍ତି। ତାଙ୍କୁ ଭଲ ଲାଗୁଛି ସେଇଟା ଗପିବା ପାଇଁ। ଆଉ ସମସ୍ତଙ୍କ ଆଗରେ ଆମକୁ ଦୋଷୀ କରିଦେଉଛନ୍ତି। ଆଉ ସମସ୍ତେ ଧମକ ଦେଇକି ତାକୁ ଜଣଙ୍କ ପାଇଁ କଳି କରୁଛନ୍ତି। ଆଉ ଆଉ ନା ଆମର ଭଲ ପାଇକି ବାହାଘର ହେଇଥିଲା ବୋଲି ସେଥିପାଇଁ ସେମାନେ ଆଜି ଦୁଇଟା ଛୁଆ ହେଲେଣି, ତଥାପି ସେମାନେ ଭଲ ଗୋଟେ ଛୁଆ ଅଛି 7 ବର୍ଷର, ଗୋଟେ ଛୁଆ ଅଛି 2 ବର୍ଷର। ତ ସେମାନେ ଗ୍ରହଣ କରୁନାହାନ୍ତି। ରୁହନ୍ତୁ ବେଶୀ ମିଛ ମିଛ। ମିଛ ମିଛ। ସବୁ ଖୁସିରେ ରୁହନ୍ତି ସମସ୍ତେ। ଆଉ ଗୋଟେ ଜଣେ ଭୁଲ କଲେ ଜଣଙ୍କର କଥା କହେ, ତା କଥାକୁ ଶୁଣିକି ବିଚାର କରିବା ନା ଅନ୍ୟ ସାଇଡ଼ରୁ ଗୋଟିଏ ପଟ ତ ଗୋଟେ ସାଇଡ଼ରୁ ତ କିଛି କଥା ଶୁଣିକି ବିଚାର କରି ହୁଏନି ନା, ଦୁଇଟା ସାଇଡ଼ରୁ ବୁଝା ହବ କ'ଣ ହେଇଛି କ'ଣ ନାହିଁ। କିନ୍ତୁ ଲୋକମାନେ ଅଛନ୍ତି, ଗୋଟେ ସାଇଡ଼ରୁ ବୁଝି ଦେଉଛନ୍ତି, ଲୋକମାନେ ବୋଲି ବାହାର ଲୋକ ନୁହଁ, ବାହାର ଲୋକମାନେ ସବୁ ଏଠି ଦେଖୁଛନ୍ତି, କିନ୍ତୁ ଯିଏ ନିଜର ଆମେ ଦୁଇ ପୁରୁଷ ସେ ଗୋଟେ ପୁରୁଷ ଡିସାଇଡ଼ କରିଦେଉଛନ୍ତି। କିନ୍ତୁ ମୋ ପୁଅ ଲାଇଟ୍ ବନ୍ଦ କରିଦେଲାଣି। ଦୁଷ୍ଟ ହେଉଛି ପୁଅ ଭାରି। ଘରେ ଟିକେ ପରିସ୍ଥିତି ଭଲ ନାହିଁ ବୋଲି ପାଖରେ ଆଉ ପାଠ ପଢ଼ିବନି ବୁଲୁଛି, ପାଠ ପଢ଼ୁନି, ଆଉ ସ୍କୁଲ ପାଠ ପଢ଼ୁନି, କିଛି ନାହିଁ। ଟିଭି ଦେଖିବ, ବୁଲା, ଏମିତି କାମ ଚାଲିଛି। ପୁଅ ଦୁଷ୍ଟ ହେଉଛି, କ'ଣ କରିପାରିବ? କଣ କରିବ? ହେଇଗଲାଣି, କିଛି ବି ବହୁତ ପରିସ୍ଥିତି କ'ଣ ହେଇଛି କହନା। ଖାଇବା ପିଇବା କହିବା କଥା, ଖାଇବା ପିଇବା ପାଇଁ କହିଲେ ବି ଦୋଷ, ନ